ଏବେ ଆମେ ଶେରଗଡ଼ ଯାଉଛୁ, ମାନେ ଆମର ଯେଉଁ ବାଲିଆପାଳ ବାଇପାସ୍ ଆମେ ଅଲରେଡ଼ି କ୍ରସ୍ କରିସାରିଲୁନି। ଏବେ ଆମେ NH 60 ଯେଉଁ ତା ଉପରେ ଚାଲିଛୁ। ମୋର ଯେଉଁ ସେ ସାନ ଜେଜେ ଆଉ ମୁଁ ଦୁଇ ଜଣ ଯାଉଛୁ ବାଇକ୍ରେ, ସେ ବସିଛନ୍ତି ପଛରେ। ତ ଚାଲିଛୁ, ପାଖାପାଖି 80 କିଲୋମିଟର ଭଳିଆ ହେଇଯିବ ଆମ ଘରଠୁ, 80, ହଁ, 80 କିଲୋମିଟର ଭଳିଆ ହେଇଯିବ। ଶେରଗଡ଼ ଯାଉଛୁ। ଶେରଗଡ଼ରେ ଆଗେ ପିଉସୀ ଘରକୁ ଯାଉଛୁ, ସେଇଟା ସବୁଠୁ ଦୂର ରାସ୍ତା। ତ ତାପରେ ପୁଣି ରିଟର୍ଣ୍ଣ ଆସିବୁ ବାଲେଶ୍ୱର ଟାଉନ୍ ଭିତରକୁ। ଚାଲିଛୁ, ପାଖାପାଖି ତ ହେଇନୁ, ଆହୁରି ଅଧା ରାସ୍ତା ଭଳିଆ ଅଛି। ତ ଏବେ ଫାଇନାଲି ଆମେ ବାଲେଶ୍ୱର ପହଞ୍ଚି ସାରିଲୁନି। ବାଲେଶ୍ୱର ପହଞ୍ଚିକି ବଡ଼ ବାପାଙ୍କ ଘରେ, ସେଇଠୁ ଆସିଛେ ମୁଁ ରାମେଶ୍ୱର ମନ୍ଦିର ଯେଉଁ ଅଛି ବାଲେଶ୍ୱରର, ସେଇଠିକି ପ୍ରସାଦ ନେବା ପାଇଁ। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମାନେ ଆଜି ସକାଳେ ଜଲ୍ଦି ଜଲ୍ଦି ଆସିକି ମୋତେ ଜେଜେ ଡାକି ସାରିଲେନି, ସେ ଜଲ୍ଦି ଉଠୁ, ଯିବା ଶେରଗଡ଼ ଯିବା, ମାନେ ତାଙ୍କ ଝିଅ ଘରକୁ, ସାନ ଝିଅ ଘରକୁ। ସେ ଯେଉଁ ଦକ୍ଷିଣ ଭାରତ ଯାଇଥିଲେ, ସେ ପ୍ରସାଦ ନେଇକି ସବୁ ଯେଉଁ ଆସିଥିଲେ, ସମସ୍ତଙ୍କ ଘରକୁ ନେଇକି ଦେବାକୁ ପଡ଼ିବ। ତ ଫାଷ୍ଟ ଶେରଗଡ଼ ଯିବା ଡାଇରେକ୍ଟ, ମାନେ ଆମ ଘରଠୁ ବାଲେଶ୍ୱର 60 କିଲୋମିଟର, ସେଇଠୁ ଫେର ଶେରଗଡ଼ ପାଖାପାଖି 15-20 କିଲୋମିଟର ଭଳିଆ ହେବ। ତ ସେଇଠିକି ଯିବା, ସେଇଠୁ ପୁଣି ଆସିବା ରିଟର୍ଣ୍ଣ ବାଲେଶ୍ୱର ଟାଉନ୍ ଭିତରକୁ। ଟାଉନ୍ ଭିତରେ ମାନେ ବଡ଼ ବାପା ଅଛନ୍ତି, ବଡ଼ ବାପାଙ୍କ ଘରକୁ ଯିବା, ସେଇଠି ଭାତ ଖାଇବା। ପୁଣି ସେଇଠୁ ରିଟର୍ଣ୍ଣ ଆସିବା, ମାନେ ମୋର ସେଇଠୁ ଆଉ ଜଣଙ୍କ ପିଇସି ଘର ଅଛି ସେ ଟାଉନ୍ ଭିତରେ, ସେଇଠି ଦେବା। ତାପରେ ପୁଣି ସେଇଠୁ ରିଟର୍ଣ୍ଣ ଆସିବା ରୂପସା। ରୂପସାରେ ତାଙ୍କ ବଡ଼ ଝିଅ ଘର, ସେଇଠି ଦେଇକି ଆମେ ଘରକୁ ଫେରିବା। ପାଖାପାଖି ମାନେ 80 200 କିଲୋମିଟର ଭଳିଆ ଡ୍ରାଇଭିଂ କରିବାକୁ ପଡ଼ିବ ଆଜି। ଆମେ ଫାଇନାଲି ଏବେ ମୋ ପିଉସୀଙ୍କ ଘରେ ପହଞ୍ଚିଗଲୁନି, ମାନେ ଯେଉଁ ଶେରଗଡ଼ରେ ଯେଉଁ ସାନ ପିଉସୀ। ତ ଏଇଠି ଛିଡ଼ା ହେଇଛି ଆସିକି। ତାଙ୍କର ଯେଉଁ ପୋଖରୀ ଅଛି, ମାନେ ତାଙ୍କ ବାଡ଼ି ଭିତରେ ଗୋଟେ ପୋଖରୀ ଅଛି, ତ ସେ ପୋଖରୀରେ ମାଛ ବହୁତ ସାରା ଅଛନ୍ତି, ଦେଖୁଥିଲି। ତାପରେ ଏଠି ପିଉସା ଧାନ ଲଗେଇଛନ୍ତି। ତାଙ୍କ ଘର ପଛପଟେ ଟିକେ ଗହିରା ଜାଗା ଗୋଟେ ଅଛି, ଧାନ ଲଗେଇଛନ୍ତି ଅଳ୍ପ ଟିକେ। ତ ପିଉସା ଏଗ୍ରିକଲଚରରେ ଚାକିରି କରିଥିଲେ, ତ ସେଥିପାଇଁ ଚାକିରି ଏବେ ଛାଡ଼ି ଦେଇଛନ୍ତି।
ଗହିରା ଥିଲା।
ନିଜେ ଗୋଟେ SBIରେ ଯେଉଁ କିଓସ୍କୋ କରିକି ଅଛନ୍ତି, ଆଉ ସାର ଦୋକାନ ଅଛି। ତ ଏଇଟା ତାଙ୍କ ପୋଖରୀ ବାଡ଼ିଟା, ବଡ଼ ବାଡ଼ିଟା, କାହିଁକିନା ଏଇଠି ତାଙ୍କ ବାପା ଯେତେବେଳେ ନୀଳଗିରିରେ ଜଜ୍ ଥିଲେ, ତ ସିଏ ଏଠି ଜାଗା କିଣିଥିଲେ। କିନ୍ତୁ ପିଉସାଙ୍କର ଅରିଜିନାଲ୍ ଘର ହେଉଛି ଆମ କାଳିପଦା, ମାନେ ଆମ ଗାଁରେ ହିଁ ତାଙ୍କ ଘର। ତ ସେଠି ତାଙ୍କ ବାପା ଯେତେବେଳେ ଜାଗା କିଣିଥିଲେ, ତ ସିଏ ସେଇଠି ଘର କରିକି ତାଙ୍କର ତିନି ଭାଇ ସେଇଠି ରହୁଛନ୍ତି ସମସ୍ତେ। ତ ଏଠି ଆସିଥିଲୁ ଭୋଗ ନେଇକି ଆମ ପିଉସୀ ଘରେ, ମାନେ ଖିଆପିଆ ଟିକେ କଲେ, ଟିଫିନ୍ ଦେଲେ। ଏବେ ଆମେ ଚାଲିଲୁ ଘରକୁ, ମାନେ ଯେଉଁ ପିଉସୀ ଘରୁ ବାହାରିକି ଚାଲିଛୁ। ମାନେ ବଢ଼ିଆ ଜାଗା, ଦୁଇପଟ ସାଇଡ଼୍ରେ ପୁରା ଗଛ ଭର୍ତ୍ତି ହେଇକି ଅଛି। ମାନେ ନୀଳଗିରି ଯେଉଁ ମେନ୍ ରୋଡ଼, ନୀଳଗିରି ଯିବା ପାଇଁ ଶେରଗଡ଼ଠୁ ନୀଳଗିରି, ତ ସେ ମେନ୍ ରୋଡ଼ରୁ ମାନେ ଶେରଗଡ଼ ଛକରୁ ଅଳ୍ପ ଟିକେ ଆସିଲା ବେଳେ ଭିତରକୁ ଅଛି, ଗାଁ ଭିତରକୁ। ତ ଅତି ମାନେ ବଢ଼ିଆ ଲାଗିଲା ମୋତେ ଏଇ ଜାଗାଟା। ଦୁଇପଟ ସାଇଡ଼୍ରେ ପୁରା ଗଛ ଭର୍ତ୍ତି ହେଇକି ଅଛି, ଧାନ ଚାଷ ହେଇଛି। ତ ପୁରା କ୍ଲିନ୍ ରାସ୍ତା, ଟିକେ ବି ଖରାପ ରାସ୍ତା ନାହିଁ, ମାନେ ସୁନ୍ଦର ଜାଗା ପୁରା। ମୋର ସେ ସାନ ଜେଜେଙ୍କୁ ମୁଁ ରାସ୍ତାରେ କହି କହିକି ଆସୁଥିଲି, ମୁଁ କହିଲି ବଢ଼ିଆ ଜାଗା, ମାନେ ପୁରା ଗାଉଁଲି ଏରିଆ, ମାନେ ବେଶୀ ଗାଉଁଲି ବି ନୁହେଁ, ଟାଉନଠୁ ସିଟିଠୁ ବେଶୀ ଦୂର ବି ନୁହେଁ, ପାଖାପାଖି ଜାଗା। ମାନେ ଯେଉଁ ମେନ୍ ରୋଡ଼ରେ ରହିଲେ ଗାଡ଼ି ଆବାଜ ସବୁ ହେବ, ତ ସେମିତି କିଛି ନାହିଁ, ପୁରା ସୁନ୍ଦର ଜାଗା। ପାଖାପାଖି ଆମେ ମେନ୍ ରୋଡ଼ ପହଞ୍ଚିବାକୁ ଯାଉଛୁ ଏବେ। ଏଠି ଫ୍ରଣ୍ଟରେ ଦେଖାଯାଉଥିବ ମେନ୍ ରୋଡ଼। ତ ଏବେ ଆମେ ମେନ୍ ରୋଡ଼ରେ, ମାନେ ଯେଉଁ ନୀଳଗିରି ଆଉ ଶେରଗଡ଼ର ଯେଉଁ ମେନ୍ ରୋଡ଼, ସେଇଥିରେ ଚାଲିଛୁ। ମୁଁ ରାସ୍ତାରେ ଟିକେ ଛିଡ଼ା କଲି। ଯେତେବେଳେ ମେନ୍ ରୋଡ଼କୁ ବାହାରିଲେ, ମୁଁ ଜେଜେଙ୍କୁ କହିଲି, ତୁମେ ମୋବାଇଲଟା ମୋ କାନ୍ଧ ଉପରେ ରଖ, ରଖିକି ଭିଡ଼ିଓ କର, ମାନେ ମୋବାଇଲଟା ଏମିତି ଧର। ମୁଁ ତାଙ୍କୁ କ୍ୟାମେରା ଅନ୍ କରିକି ଦେଲି। ମୁଁ କହିଲି, ତୁମେ ମୋବାଇଲଟା ଏମିତି ଧର, ମୁଁ ଯେତେବେଳେ କହିବି ସେତେବେଳେ ଫୋନ୍ଟାକୁ ରଖିବ। ତ ଆମେ ଦୁଇ ଜଣ ଜେଜେ ନାତି ଦୁଇ ଜଣ ଚାଲିଛୁ। ଆଉ ଶେରଗଡ଼ ପହଞ୍ଚିନୁ, ମାନେ ଶେରଗଡ଼ ପାଖାପାଖି ହେଲୁନି, ମାନେ ପିଉସୀ ଘରୁ ଆସୁଛୁ। ଏବେ ଶେରଗଡ଼ ଯିବା ରାସ୍ତାରେ। ତାଙ୍କର ଏପଟେ ରାସ୍ତା ସବୁ କାମ ଚାଲିଛି, ତ ସେଥିପାଇଁ ଗାଡ଼ି ବି ଜୋର ଚଲେଇ ହେଉନି। ଆଗଥର ଆସିଥିଲି, ପୁରା ରାସ୍ତା ଫାସ୍ତା ସବୁ ଖୋଳା ହେଇଥିଲା। ଏଥର କିନ୍ତୁ ରାସ୍ତା ପାଖାପାଖି କାମ ସରିଲାଣି କିଛି କିଛି, ଆହୁରି କିଛି କିଛି ବି କାମ ଚାଲିଛି। ଗାଡ଼ି ବି ମୁଁ ଟିକେ ଜୋର ଚଲାଉଛି, କାହିଁକିନା ବହୁତ ଜାଗା ସବୁ ଯିବାର ଅଛି। ତାପରେ ଏବେ ଫାଇନାଲି ଆମେ ମାନେ ଶେରଗଡ଼ ଛକ ପହଞ୍ଚିଗଲୁନି। ଏଠି ଯେଉଁ ଦୁର୍ଗା ପୂଜା ହୁଏ ନା, ଦୁର୍ଗା ମେଢ଼ ହେଇଛି। ତ ଏଇଟା ଯେଉଁ ହମ୍ପସଟା ଡେଇଁଲେ, ୟା ପରେ ଏଇଠୁ ଶେରଗଡ଼ ଛକ ଆରମ୍ଭ। ଏଠି ମାନେ ମୁଁ ଆସିଲା ବେଳେ ଆଉ ଶେରଗଡ଼ ଛକ ଜାଣିପାରିଲିନି। ମାନେ ଏଠି ଯେଉଁ ବ୍ରିଜଟା ଅଛି, ସେ ବ୍ରିଜ୍ ପୁରା ଖୋଳା ହେଇଛି, ଖୋଳିକି ନୂଆ କାମ ହେଉଛି।
ତ ମୁଁ ବ୍ରିଜ୍ କ୍ରସ୍ କରିକି ପଳେଇଲି, ମାନେ ଶେରଗଡ଼ ଛକରୁ 1.5 କିଲୋମିଟର, 1 କି 1.5 କିଲୋମିଟର ଆଗରେ ଟୋଲଗେଟ୍ ଥିଲା ଆଗରୁ। ତ ସେ ଟୋଲଗେଟ୍ ପାଖ ପହଞ୍ଚିଗଲି ଯାଇକି। ତାପରେ ଯେତେବେଳେ ଟୋଲଗେଟ୍ ପହଞ୍ଚିଗଲି, ମୁଁ କହିଲି ଏଇଟା ତ ଶେରଗଡ଼ ଛକ ନୁହେଁ। ପୁଣି ରିଟର୍ଣ୍ଣ କରିକି ଆସିଲି। ଫାଇନାଲି ଆମେ ବାଲେଶ୍ୱର ପହଞ୍ଚିଗଲୁନି। ବଡ଼ବାପାଙ୍କ ଘରେ ପହଞ୍ଚିକି ଏବେ ଆମେ ଯାଉଛୁ ମୋର ସାନ ଭାଇର ମୋର ମନ୍ଦିର ମିଲ୍ ଆଣିବା ପାଇଁ। ତ ଏଠି ମନ୍ଦିର ରୋଡ଼ରେ ଚାଲିଛୁ, ଯେଉଁ ରାମେଶ୍ୱର ମନ୍ଦିର। ଏଠି ମନ୍ଦିର ପହଞ୍ଚିଗଲୁ। ମୁଁ ଗାଡ଼ି ପାର୍କ କରୁଥିଲି, ତ ସାନ ଭାଇ ଗଲା ମାନେ ଲାଇନ୍ରେ ଛିଡ଼ା ହେଇକି ମିଲ୍ ଆଣିବ। ତ କାହିଁକିନା ଆଜି ଦଶହରା, ତ ଲୋକ ସବୁ ମନ୍ଦିର ମିଲ୍ ନେବାକୁ ଆସୁଛନ୍ତି ବହୁତ ସାରା। ତ ବଡ଼ବାପାଙ୍କ ଘରେ ଆମେ ତିନି, ଆମେ ଯେତେବେଳେ ମୋ ଜେଜେଙ୍କର ମୋର ପହଞ୍ଚିଲୁ, ତ ସେଥିପାଇଁ ପୁଣି ମିଲ୍ ବଡ଼ବାପା କହିଲେ ଯାଅ ମିଲ୍ ନେଇକି ଆସିବ। ତ ମିଲ୍ ନେଇକି ଆମେ ମିଲ୍ ଆଣିବାକୁ ଗଲେ। ସାନ ଭାଇ ଛିଡ଼ା ହେଇଛି ଲାଇନ୍ରେ, ମୁଁ ଛିଡ଼ା ହେଇଛି ଏପଟେ। ବହୁତ ସାରା ଲୋକ ଆସିଛନ୍ତି ନା, ତ ସେଥିପାଇଁ ଆମକୁ ବି ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲା। ଏଇଟା ମନ୍ଦିର ପୋଖରୀ, ବଡ଼ ଏରିଆଟା ପୁରା। ରାମେଶ୍ୱର ମନ୍ଦିର ପୁରା ରୋଡ଼ରେ, ମେନ୍ ରୋଡ଼ ଉପରେ, ମାନେ ବାଲେଶ୍ୱର ବସଷ୍ଟାଣ୍ଡରୁ ରେମୁଣା ଆଡ଼େ ଗଲାବେଳେ ପୁରା ମେନ୍ ରୋଡ଼ ଉପରେ। ଆଉ ୟାଙ୍କର ଏଠିକାର ମନ୍ଦିର ମିଲ୍ ବି ବହୁତ ଟେଷ୍ଟି ଲାଗେ। ଲୋକ ସବୁ ଛିଡ଼ା ହେଇଛନ୍ତି ଲାଇନ୍ କରିକି, ଜଣେ ପରେ ଜଣେ ଛାଡ଼ୁଛନ୍ତି। ଅଲଗା ଦିନରେ ଏତେ ଭିଡ଼ ହୁଏନି, ଏମିତି ମାନେ ପୂଜା ଦିନରେ ବେଶୀ ଭିଡ଼ ହୁଏ। ଏଗୁଡ଼ା ସବୁ ତାଙ୍କର ଯେଉଁ ବାସନ କୁସନ ଗୋଟେ ଗୋଟେ ସରୁଛି, ଜଣେ ଲୋକ ଉଠେଇକି ନେଇକି ଗୋଟେ ପରେ ଗୋଟେ ଉଠେଇକି ନେଇକି ଆସୁଛନ୍ତି, ଆସିକି ଆଣିକି ବାହାରେ ରଖୁଛନ୍ତି, ତାପରେ ତାକୁ ଧୁଆ ହେବ। ମୁଁ ଏଠି ଛିଡ଼ା ହେଇଥିଲି, ତ ଜଣେ ଗୋଟେ ପରେ ଗୋଟେ ଉଠେଇକି ଆଣୁଛନ୍ତି। ଏବେ ଆମେ ଫାଇନାଲି ମନ୍ଦିରରୁ ବାହାରିଲୁ, ଯିବୁ ମାନେ ମିଲ୍ ନେଇକି। ମିଲ୍ ଅଣା ସରିଲାନି ଆମର, 3ଟା ମିଲ୍ ଆସିଲା। ଏଇଟା ମାନେ ଆସିଥିଲୁ ଗୋଟେ ପଟେ, ଆମେ ରିଟର୍ଣ୍ଣ ଯାଉଛୁ ଆଉ ଗୋଟେ ପଟେ। ଏପଟେ ଭିତର ଦେଇକି ମନ୍ଦିର ବ୍ୟାକ୍ ସାଇଡ଼୍ ଦେଇକି ଗୋଟେ ରାସ୍ତା ଅଛି, ସେଇପଟ ଦେଇକି ଯାଉଛୁ ଏବେ। ଏପଟେ ବୁଲିକି ମାନେ ଘରକୁ ଯାଉଛୁ, ବଡ଼ବାପାଙ୍କ ଘରକୁ। ବଡ଼ବାପାଙ୍କ ଘରଟା ହେଉଛି ମାନେ ଯେଉଁ ବାଲିଆ ଫାର୍ମ ଛକ ବୋଲି କୁହନ୍ତି ସେଇ ଜାଗାରେ। ତ ମନ୍ଦିର ଏପଟେ ଆସିକି ଏଠି ମେନ୍ ରୋଡ଼ ଉପରେ, ତ ସେଇଠିକି ଆମକୁ ଆସିବାକୁ ପଡ଼ିଲା। ଫାଇନାଲି ଆମେ ବାଲେଶ୍ୱରରୁ ଭାତ ଖାଇକି ଆମେ ରୂପସା ଅଲରେଡ଼ି ରୂପସା ପଳେଇ ଆସିଲୁନି ମୋର ଯେଉଁ ପିଉସୀ, ବଡ଼ ପିଉସୀଙ୍କ ଘରକୁ। ତ ବଡ଼ ପିଉସୀଙ୍କ ଘରେ ଆସିକି ଆମେ ତାଙ୍କ ଛାତ ଉପରେ ଛିଡ଼ା ହେଇଛୁ। ମୋ ପିଉସୀର ଶାଶୁ ପାଖରେ ଆସିଥିଲୁ, ଶାଶୁ ପାଖକୁ ତାଙ୍କ ଛାତ ଉପରେ ଛିଡ଼ା ହେଇଛି। ମୋ ଜେଜେ ପିଉସୀଙ୍କ ସହିତ ମାନେ ତାଙ୍କ ଶାଶୁଙ୍କ ସହିତ କଥା ହେଉଛନ୍ତି। ପିଉସୀ ତ ଏଇଠି ନାହାନ୍ତି, ସିଏ ଗୁଜୁରାଟରେ। ତ ତାଙ୍କ ଶାଶୁ ସହିତ କଥା ହେଉଛନ୍ତି, ମୁଁ ଏଇଠି ଛିଡ଼ା ହେଇଛି ତାଙ୍କ ଛାତ ଉପରେ। ତ ୟାଙ୍କ ଘରେ ବହୁତ ସାରା ଫୁଲ ଗଛ ଲଗାନ୍ତି ତାଙ୍କ ଶାଶୁ। ତ ଫୁଲ ଗଛ ବହୁତ ପ୍ରିୟ ତାଙ୍କର। ତ ସବୁବେଳେ ତାଙ୍କ ବାଡ଼ିରେ ଚାରିଆଡ଼େ ଫୁଲ ଗଛ ଲାଗିଥିବ। ତ ମୋତେ ବି ଫୁଲ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଆସିଲେ ମୁଁ ୟାଙ୍କ ଘରୁ ବି ଥରେ ଦୁଇଥର ଗୋଟେ ଦୁଇଟା ଫୁଲ ଡାଳ ନେଇକି ଯାଇଛି, ଲଗେଇଛି, ମୋର ଘର ପାଖରେ ବି ହେଇଛି। ତ ଏଇଟା ତାଙ୍କର ଆଗରୁ ଗୋଟେ ଫ୍ଲୋର୍ ଥିଲା, ଏବେ ଡବଲ୍ ଫ୍ଲୋର୍ ହେଇଯାଇଛି। ମାନେ ସେକେଣ୍ଡ ଫ୍ଲୋର୍ରେ ରହୁଛନ୍ତି ପିଉସା ଆଉ ତାଙ୍କ ମୋ ପିଉସା ଆଉ ତାଙ୍କ ବଡ଼ ଭାଇ। ଉପରେ ତାଙ୍କ ଶାଶୁ ଶ୍ୱଶୁର ପୁରା ଉପରେ ରୁହନ୍ତି ଥାର୍ଡ଼ ଫ୍ଲୋର୍ରେ। ଆମେ ଫାଇନାଲି ଏବେ ପିଉସୀଙ୍କ ଘରୁ କାମ ସାରିକି ଏବେ ଆମେ ଘରକୁ ଚାଲିଛୁ, ଗାଁକୁ। ଏପଟେ ଆଡ଼େ ବର୍ଷା ହେଇଗଲାନି, ମାନେ ଆମେ ପିଉସୀ ଘରେ ଥିଲେ ଏତେ ବର୍ଷା ଜଣା ପଡ଼ୁନଥିଲା, କିନ୍ତୁ ଏଠି ଆମେ ରାସ୍ତାରେ ଆସିଲା ବେଳେ ପୁରା ବର୍ଷା ହେଇଗଲାନି, ରୋଡ଼ ସାଇଡ଼୍ରେ ପାଣି ଛିଡ଼ା ହେଇଛି। ଫାଇନାଲି ଆମେ ଏବେ ବାଲିଆପାଳ ପହଞ୍ଚିଲୁନି। ବାଲିଆପାଳରେ ମାନେ ଏତେ ଜାଗା ଦୂରରୁ ଆସିଲୁ, ଭିଜିଲୁନି। ଘରଠୁ 8 କିଲୋମିଟର ଡିଷ୍ଟାନ୍ସରେ ଏଠି ପୁରା ବାଲିଆପାଳ ବ୍ଲକ ଛକରେ ବର୍ଷା ହେଇକି ପୁରା କାଚି ପକେଇଲା ବର୍ଷା। ଆମକୁ ବାଧ୍ୟ ହେଇକି ପୁଣି ଛିଡ଼ା ହେବାକୁ ପଡ଼ିଲା ଗୋଟେ ଜାଗାରେ, ନହେଲେ ପୁରା ଓଦା ହେଇଥାନ୍ତେ। ଫିର୍ ବି ଭିଜି ଯାଇଛି, ମୋତେ ପୁରା ଥଣ୍ଡା ଧରି ସାରିଲାନି ଅଲରେଡ଼ି। ଏଇଟା ଆମ ବ୍ଲକ ଛକ, ମାନେ ଯେଉଁ ଦୁର୍ଗା ପୂଜା ଯେଉଁଠି ହୁଏ ସେଇଠି, ସେଇ ଜାଗା ଏଇଟା ବ୍ଲକ ଛକ। ଏଠି TVS showroom block ଛକର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଆପଣମାନଙ୍କ ସପୋର୍ଟରୁ ମାନେ ଚ୍ୟାନେଲ୍ ମୋର ଯେତିକି ଗ୍ରୋ କରୁଛି, ବହୁତ ଭଲ ଗ୍ରୋ କରୁଛି। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ ସମସ୍ତେ।